ତୁ ଯାହା କହ ସାଙ୍ଗ, ଆଜି ପଣା ସଂକ୍ରାନ୍ତିରେ ପଣାଟା ପୁରା ଜମିବ।
ଆବେ ଧୀରେ କହ, ଆଜିକାଲି କାନ୍ଥ ବାଡ଼ରେ ବି କାନ ଅଛି।
କାନ୍ଥ ବାଡ଼ରେ କାନ ଥାଉ, ଆଜି ହେଲା ପଣା ସଂକ୍ରାନ୍ତି, ସମସ୍ତେ ତାଙ୍କ ଷ୍ଟାଇଲର ପଣା ପିଇବେ, କିନ୍ତୁ ଆମେ ଇଏ ପିଲା ଆମେ ଆମ ଷ୍ଟାଇଲରେ ନମ୍ବର ୱାନ୍ର ପଣା କରି ପିଇବା।
ନାଇଁ ରେ ସାଙ୍ଗ, ମୋତେ ଏଗୁଡ଼ାକ ଠିକ୍ ଲାଗୁନି।
ଆରେ ଠିକ୍ ଲାଗିବ, ଏଟା ମାରି ସାରିଲା ପରେ ପୁରା ଠିକ୍ ଲାଗିବ।
ଆରେ ନାଇଁ ରେ ସାଙ୍ଗ, ଆଜି କେମିତି ଦିନଟା ମୋତେ କେମିତି କେମିତି ଲାଗୁଛି।
ଆରେ କାହ୍ନା ପୁଣି ସେଇ କଥା କହିଲା। ହଉ ହଉ, ଠିକ୍ ହେଲା, ଆମେ ଗୋଟେ ବୟସ୍କ ଲୋକକୁ ପଚାରିବା, ସିଏ କ'ଣ କହୁଛି ଦେଖିବା।
ହଁ ହଁ।
ହଁ ହଁ, ଠିକ୍ ଠିକ୍।
ଆଚ୍ଛା, କାହାକୁ? ଏ ବିଶୁ କକା ଆସିଲାଣି, ବିଶୁ କକାକୁ ପଚାରିବା।
ହଁ ହଁ।
ହଁ ହଁ।
ଏ ବିଶୁ କକା,
କଣ ହେଲା?
ଏଇଠିକି ଏଇଠିକି ଆସ।
ହଉ ହଉ, ଯାଉଛି ଯାଉଛି। କ'ଣ ଗୋଟେ ଡାକିଲେଣି ନା କ'ଣ? ମୁଁ ଟିକେ ଦେଖିବା କ'ଣ କରୁଛନ୍ତି ପିଲାମାନେ, ନା କ'ଣ କହୁଛ? ଯିବା ଆଉ। କାଲି ସେଠି ଜମା ବି ହେଇନି, ସେଠି ତ ଯାହା ମାଇଲେ ମାଇଲେ ମୋ ମାଲ ମୋ ପଛ ବଥା କରିଦେଇଛନ୍ତି, କିନ୍ତୁ ଏ ପିଲାମାନେ ଡାକୁଛନ୍ତି ମାନେ ଅଲବତ ହବ ହବ, ମାନେ ଆଜି ଏ ପଣା ସଂକ୍ରାନ୍ତିରେ ଗୋଟେ ଯାହା ହବ। ଯିବା ସେଇଠିକି ଯିବା, ନା କ'ଣ କହୁଛ? ଯିବା ନା? ଚାଲ। ଆଉ କାଲି ହେଲାନି, ଆଜି ଅଲବତ ହବ। କ'ଣ କିରେ, ଉଦୁଉଦିଆ ଖରା ବେଳଟା ଏ ତୋଟା ମଝିରେ କ'ଣ କରୁଛ? କ'ଣ ଆଜି ହବ କି?
କକା, କ'ଣ ହବ?
ମୋ କହିବାର କଥା ହେଲା, ତମେ ଗୋଟେ ବୋଧେ ଇ ଖେଚାଇ ଚଲେଇବ ନା କ'ଣ?
ଓହୋ କକା, ତମେ ଫାଲତୁ କଥା ଛାଡ଼ିଲ, ଆମେ ଆଜି ଗୋଟେ ଆଇଁଷ ପଣା କରିଛୁ।
ଆଇଁଷ ପଣା ମାନେ?
ଏଇଟା ଏଇଟା। ହେଲେ କକା, ସୁକୁଟା ଆଉ ରାଜୁ ଜମା ରାଜି ହଉନାହାନ୍ତି।
କାହିଁକି?
ଖାଲି କହୁଛନ୍ତି ଆଜି ଭଳି ଦିନରେ ଏଟା କରିବାଟା ଠିକ୍ ନୁହେଁ। ହେଲେ କକା, ତମେ କହିଲ, ଆଜି କଲେ ଏମିତି କ'ଣ ଅସୁବିଧା କି? ଆଜି କ'ଣ କି?
ଆଚ୍ଛା ଆଚ୍ଛା, ତାହେଲେ ଏଇ କଥା। କ'ଣ କହିବି ବାପ, ମୁଁ କହିଲେ ମୋ କଥା କିଏ ଶୁଣିବ? ହଉ ତୁ ବାପା, ତୁ ପଚାରିଲୁ ଯଦି ମୁଁ କହୁଛି, ତାହେଲେ ଶୁଣ। ଆଜି ହେଉଛି ଗ୍ରୀଷ୍ମ ଋତୁର ଆଗମନ। ଆମ ଓଡ଼ିଆ ସଂସ୍କୃତି ଅନୁସାରେ ଯେତେବେଳେ ଗ୍ରୀଷ୍ମ ଋତୁ ମାନେ ବୈଶାଖ ମାସ ପ୍ରଥମ ଦିନରେ ଆମ ପିତୃପୁରୁଷମାନଙ୍କୁ ପଣା ମାନେ ତାଙ୍କ ସମାଧିରେ ପାଣି ଦେବାକୁ ପଡ଼ିଥାଏ।
ବର୍ଷ ସାରା ଦିଅନ୍ତି ନାହିଁ, କ'ଣ ଏଇ ଗୋଟିଏ ମାସ ଦେଇଦେଲେ ସନ୍ତୁଷ୍ଟ ହେଇଯିବେ?
ଆରେ ନାଇଁ ରେ ବାପା, ତୁ ଯେଉଁଟା ଭାବୁଛୁ ସେଟା ସମ୍ପୂର୍ଣ୍ଣ ଭୁଲ। ଆରେ ବାପା, ଜାଣିଛୁ ଏ ଭାରତ ବର୍ଷରେ ଯେତେ ସଂସ୍କୃତି ଅଛି ସବୁଠାରୁ ଆମ ଓଡ଼ିଆ ସଂସ୍କୃତି ପୁରା ନିଆରା। ଆମ ପୂର୍ବପୁରୁଷମାନଙ୍କ କଥା ଅନୁଯାୟୀ ବୈଶାଖ ମାସରେ ପ୍ରଖର ଖରା ହେଇଥାଏ, ଯାହାଦ୍ୱାରା ଗଡ଼ିଆ, ପୋଖରୀ, ନଦୀ, ନାଳ ସବୁ ଶୁଖି ଯାଇଥାଏ। ସେତେବେଳେ ପଶୁ ପକ୍ଷୀ ପାଣି ପିଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ଯେଉଁଟାକି ଆମ ପୂର୍ବପୁରୁଷମାନେ କ'ଣ କଲେ ନା, ପ୍ରତ୍ୟେକଟି ଜାଗାରେ, ଜାଗା ମାନେ କ'ଣ କହିଲ, ଗଛ ମୂଳ, ବିଭିନ୍ନ ଛକମାନଙ୍କରେ କିଛି ପାଣି ରଖିବାର ବ୍ୟବସ୍ଥା କଲେ, ଯେଉଁଟାକି ପଶୁପକ୍ଷୀ ପିଇଲା ପରେ ବହୁତ ସନ୍ତୋଷ ଲାଭ କଲେ, ଯାହାଦ୍ୱାରା ଆମକୁ ସେ ବହୁତ ଆଶୀର୍ବାଦ ଦେଲେ। ସେଇଟାକୁ ବଜାୟ ରଖିବା ପାଇଁ ବର୍ତ୍ତମାନରେ ଡକ୍ଟର ହଉ କି ପୋଲିସ ହଉ କି ବିଭିନ୍ନ ସଂଘ ମାନେ ଧାର୍ମିକ ଅନୁଷ୍ଠାନ ହଉ, ପ୍ରତ୍ୟେକଟି ଜାଗାରେ ଲକ୍ଷ୍ୟ କରିବେ ଜଳଛତ୍ରର ବ୍ୟବସ୍ଥା ରଖିଛନ୍ତି। କେଉଁଥିପାଇଁ? ଆମ ସଂସ୍କୃତିକୁ ବଜାୟ ରଖିବା ପାଇଁ।
କ'ଣ କହୁଛନ୍ତି କାକା?
ଖାଲି ସେତିକି ନୁହେଁ ବାପା। ଆରେ ବାପା, ଆଜି ଦିନଟିକି ଆମେ ପାଟୁଆ ଯାତ୍ରା ଭାବରେ ଜାଣିଥାଉ। କାହିଁକି କହିଲ? ଆମ ଓଡ଼ିଶାରେ କିଛିକାଂଶ ଜାଗାରେ ମାନେ ଭିନ୍ନ ଭିନ୍ନ ଜିନିଷ ଦେଖିବାକୁ ମିଳେ, ଯେମିତିକି ଘୋଡ଼ା ନାଚ, ସାନ୍ତାଳୀ ନାଚ, ଉଡ଼ନ୍ତା ପାଟୁଆ, କଣ୍ଟାଫୁଡ଼ା ପାଟୁଆ, ଅଗ୍ନି ପାଟୁଆ। ଅଗ୍ନି ପାଟୁଆ କ'ଣ କନେ, ଯେଉଁମାନେ ମାନସିକ କରିଥାନ୍ତି ସେ ନିଆଁରେ ଚାଲିଥାନ୍ତି, ମାନେ ଲୋକଙ୍କର ଗୋଟେ ବିଶ୍ୱାସ ଥାଏ, ବୁଝିଲେ କି? ହେଲେ ବାପା, ସବୁଠାରୁ ବଡ଼ କଥା ହେଲା ଆଜିର ଦିନରେ ଆମ ପୂର୍ବପୁରୁଷମାନେ ଆମକୁ ଆଶୀର୍ବାଦ ଦେଇଥାନ୍ତି। ବାପା, ଆଜି ଦିନଟି ଆମ ଓଡ଼ିଆ ସଂସ୍କୃତିର ସବୁଠାରୁ ବଡ଼ ଦିନ, ତେଣୁ ଏହାକୁ ଆମେ ପାଳନ କରିବା ନିହାତି ଆବଶ୍ୟକ, ବୁଝିଲେ ନା ନାଇଁ?
ଓହୋ କକା, ଆମର ଭୁଲ ହେଇଗଲା। ଆରେ ଅନେଇଛ କ'ଣ, ପଳେଇ ଚାଲ, ଆମେ ବି କିଛି ବୈଶାଖ ମାସରେ ପୁଣ୍ୟ କାମ କରିବା।
ହଉ ରେ ବାପା, ଯ ଯ ଯ।
କାଲି ହେଲାନି, ଆଜି ହବ, ହବ ମାନେ ଅଲବତ ହବ। ଦେଖୁଛୁ ତ ବାପା, ବଳ ବୟସ ଯାଉଛି, କ'ଣ କରିବା? ସେ ତାଙ୍କର ପାଟୁଆ ଯାତ୍ରା ମାନନ୍ତୁ, ସେ ଯାଆନ୍ତୁ, ଲୋକଙ୍କ ସେବା କରନ୍ତୁ। ମୁଁ ବୁଢ଼ା ଲୋକଟା କି ସେବା କରିମି ହୋ? ଯଦି ଏଭଳିଆ ଷ୍ଟୋରିଟାରେ ଯଦି କମେଡ଼ି ଟିକେ ନ ରହିବ, ଟିକେ କ'ଣ ଭଲ ଲାଗିବ? ଜମା ନୁହଁ। ମୁଁ ମୋର ଏଇଠି ବସିଛି, ଆଜି ସେମାନେ ଆଣିଛନ୍ତି, ମୁଁ ବି ଆଜି ଏଇ ଦେଶୀ ପାଣି ଟିକେ ପିଇବି। ସେ ତାଙ୍କର ଯାଆନ୍ତୁ, ସେମାନେ କିଏ କେଉଁଟାରେ ପିଉଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଆଜି ପିଇବି। ପିଇବି ମାନେ ଅଲବତ ପିଇବି, ବୁଝିଲ ନା? କେଉଁଠି?
ବିଲାତିର ଲେଡିଜ ମାନେ ଏମିତିକା ସେଣ୍ଟ ଲଗାନ୍ତି। ଖାଲି ବାସନା ଖାଲି ମହକେଇ ଦଉଛି। କି କଥା ହୋ, ଇଏ ମାନେ ଦେଇଛନ୍ତି ମାନେ ଚା ପାଣି ଭଳିଆ ମାନେ ଜଳ ଗଳ ମଦ ନା ହୋ। କାଲି ହେଇଥିଲାନି, ଏଟା ଆଣିଥିଲି ବା ଚାଖଣା ପାଇଁ। କାଲି ହେଇଥିଲାନି, ଆଜି ହବ। ହବ ମାନେ ଅଲବତ ହବା।